ଆଜିଠାରୁ ଖୋଲିଲା ସିନେମା ହଲ୍। ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିବା ସିନେମା ହଲ୍ ଖୋଲିବା ପରେ ଦର୍ଶକଙ୍କ ମଧ୍ୟରେ ଦେଖାଦେଇଛି ଖୁସିର ମାହୋଲ। କୋଭିଡ କଟକଣା ଯୋଗୁଁ ଫିଲ୍ମ ହଲ୍ରେ ଚଳଚ୍ଚିତ୍ର ଦେଖି ନପାରି ନିରାଶ ହୋଇଥିବା ସିନେ ପ୍ରେମୀଙ୍କ ମଧ୍ୟରେ ପୁଣି ଥରେ ଦେଖାଦେଇଛି ଖୁସି। କଟକଣା କୋହଳ ପରେ ପ୍ରଥମ ଥର ପାଇଁ ହଲ୍ରେ ଫିଲ୍ମ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। ମୋବାଇଲ ଫୋନ୍ ଓ ଲ୍ୟାପଟପ୍ରେ ଫିଲ୍ମ ଦେଖିବା ଅପେକ୍ଷା ହଲ୍ରେ ବସି ଫିଲ୍ମ ଦେଖିବାର ମଜା ନିଆରା ବୋଲି କହିଛନ୍ତି ସିନେପ୍ରେମୀ।
ବହୁତ ଭଲ ଲାଗିଲା ଯେ ମୋବାଇଲ ଲ୍ୟାପଟପ୍ରେ ଦେଖିବା ଅପେକ୍ଷା ସିନେମା ହଲ୍ରେ ଟିକେ ଦେଖିବା, ଆଉ ଟିକେ ଏକ୍ସପିରିଏନ୍ସ, ଏଣ୍ଟରଟେନମେଣ୍ଟ। ଆଉ ଟିକେ ଘରୁ ବାହାରୁ ଲୋକମାନେ ଘରେ ରହି ରହି ଟିକେ ଲକଡାଉନରେ ବ୍ୟସ୍ତ ବ୍ୟସ୍ତ ହେଇଯାଇଥିବେ, ଏବେ ଟିକେ ଏନ୍ଜୟମେଣ୍ଟ କରିପାରିବେ। ହଲ୍ ବି ବନ୍ଦ ହେଇଯାଇଥିଲା, ବିଜନେସେସ୍ ବନ୍ଦ ହେଇଯାଇଥିଲା, ଏବେ ଟିକେ ଲୋକ ସିନେମା ହଲ୍ ବି ଲସ୍ରେ ଚାଲୁଥିଲେ, ଏବେ ଟିକେ ହଲ୍ ଖୋଲିଲା। ତାପରେ ପୁଣି ସବୁ ସେଫ୍ଟି ପ୍ରିକସନ୍ ବି ଦିଆହେଇଛି, ଗୋଟେ ସିଟ୍ ଛାଡ଼ି ଗୋଟେ ସିଟ୍ ବସିପାରିବେ, ଆଉ ମାସ୍କ ବି ନିଆଯାଉଛି, ଆଉ ଏଣ୍ଟ୍ରି କଲାବେଳକୁ ସାନିଟାଇଜର୍ ହାତ ଧୋଇବାକୁ ଦେଉଛନ୍ତି।
ମୁଭିଟା ବହୁତ ମାନେ ଏକ୍ସାଇଟେଡ଼ ଥିଲା ଆଉ ମୁଭିର ଷ୍ଟୋରି କଣ୍ଟେଣ୍ଟ ଭଲ ଥିଲା। ହଁ, ଏକ୍ସାଇଟମେଣ୍ଟ ଥିଲା ତ ଫାର୍ଷ୍ଟ ଟାଇମ୍ ଦେଖିବା ମୁଭିଟା, ବହୁତ ଦିନ ହେଲାଣି ଦେଖା ହେଇନି ମୁଭି, ଆଉ ଭଲ ଲାଗିଲା ମୁଭି ଦେଖିକି ଆଉ।
ବଢ଼ିଆ ଲାଗିଲା। କରୋନା ପରେ ପରେ ଫାର୍ଷ୍ଟ ଟାଇମ୍ ମୁଭିଟା ଭଲ ଲାଗିଲା। ଆଉ ଏଇଠି ବି ସବୁ ଗାଇଡ଼ଲାଇନ୍ ସବୁ ଫଲୋ କରାହେଉଛି। ଏଣ୍ଟ୍ରି ଟାଇମ୍ରେ ଆମର ଏଣ୍ଟ୍ରି ଟାଇମ୍ରେ ଟେମ୍ପରେଚର୍ ଚେକ୍ ଚାଲିଛି, ସାନିଟାଇଜର୍ ୟୁଜ୍ କରିକି ନାଉଛୁ, ଭିତରକୁ ଯାଉଛୁ। ଗୋଟେ ସିଟ୍ ଭ୍ୟାକେନ୍ସିରେ ଆଉ ଗୋଟେ ସିଟ୍ ଭ୍ୟାକେନ୍ସିରେ ସେମାନେ ବସେଇବା ବ୍ୟବସ୍ଥା କରିଛନ୍ତି। ପୁରା ୱିଦାଉଟ୍ ମାସ୍କରେ କାହାକୁ ସେଇଠି ରଖୁନାହାନ୍ତି। ମଝିରେ ଚେକ୍ ବି ହେଉଛି, କିଏ ଯଦି ମାସ୍କ କାଳେ ଖୋଲି ଦେଇଥିବ, ସେଇଟା ଚେକ୍ ବି ହେଉଛି ମଝିରେ।
ଏ ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଥିଲା, ଦେଖିବା ପାଇଁ ଆସିଥିଲୁ, ଭଲ ଲାଗିଲା ଆଉ ଭଲ ଫିଲ୍ମ ଥିଲା ଆଉ।
ରେସ୍ପନ୍ସ ସବୁ ପୁଅର ଅଛି ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପ୍ରିପେୟାର କରୁଛୁ। ସିଟିଂ ଆରେଞ୍ଜମେଣ୍ଟ 50% ସିଟିଂ ଆରେଞ୍ଜମେଣ୍ଟରେ ୱାନ୍ ବାଇ ୱାନ୍, ଗୋଟେ ସିଟ୍ ଛାଡ଼ି ଗୋଟେ ସିଟ୍ ଏମିତି ତାକୁ ବସିବାକୁ ସିଟିଂ ପାଇଁ ବନ୍ଦୋବସ୍ତ କରାଯାଇଛି। ବାହାରେ ସାନିଟାଇଜର୍ କରାଯାଇଛି। ସାନିଟାଇଜର୍ ମେସିନ୍ ବି 10ଟା ମେସିନ୍ ଲଗେଇଛୁ ଗେଟ୍ରେ, ଭିତରେ 10ଟା ମେସିନ୍ ଲଗେଇଛୁ। ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁକି ବି ବନ୍ଦୋବସ୍ତ କରିଛୁ। ଟେମ୍ପରେଚର୍ ଥର୍ମୋମିଟର ତାକୁ ବି ରଖିଛୁ। ଏଇଭଳିଆ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ସେଇ ଅନୁସାରେ ସବୁ କରିଛୁ। ଆଉ ଟିକେଟ୍ ପ୍ରାଇସ୍ ଜେନେରାଲ୍ ପ୍ରାଇସ୍ ଯାହା ଥିଲା ପୂର୍ବରୁ, ବର୍ତ୍ତମାନ ବି ସେଇଆ।
ଅନ୍ୟପଟେ କୋଭିଡ ଗାଇଡଲାଇନକୁ ନଜରରେ ରଖି ମାସ୍କକୁ ବାଧ୍ୟତାମୂଳକ କରାଯିବା ସହ 50% ଦର୍ଶକଙ୍କୁ ନେଇ ଆଜିଠାରୁ ଖୋଲିଛି ସିନେମା ହଲ୍। ଭୁବନେଶ୍ୱରରୁ ରତ୍ନାକର ସାହୁଙ୍କ ରିପୋର୍ଟ, ସଂସ୍ଥା ଟିଭି।